ଜଗତଜନନୀ ମାଙ୍କ ଆରାଧନା ପାଇଁ ସବୁଠି ଉତ୍ସବର ପରିବେଶ। ଆଜିଠୁ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱବରଣ କରାଯାଇ ମାଙ୍କ ଆବାହନ କରାଯାଇ ଚକ୍ଷୁ ଦାନ ଦିଆଯିବ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପୂଜା ଅନୁଷ୍ଠିତ ହେବ। 7 ଜଣ ପୂଜକ ଏବଂ କର୍ମକର୍ତ୍ତାଙ୍କୁ ନେଇ ପୂଜା କାର୍ଯ୍ୟ ହେବ। ଭକ୍ତଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ମଣ୍ଡପ ଚାରିପଟେ ପରଦା ରହିବ। ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ବାଜିବ ନାହିଁ। ଏହାସହ ମଣ୍ଡପରେ ଭୋଜିଭାତ ଉପରେ ମଧ୍ୟ କଟକଣା ରହିଛି। ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଥିବାବେଳେ ପୀଠରେ ସପ୍ତମୀ ପୂଜା ଚାଲୁଛି।
ମଣ୍ଡପରେ ଷୋଡ଼ଶ ଦିନାତ୍ମକ ପୂଜା ମାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଭିତରେ ଆଜି ମାଙ୍କର ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ କରାଯିବ। ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଯାଇ ଦ୍ୱାରପାଳ ପୂଜା ସହିତ ଗୋ ପୂଜା କରି ଏଣେ ଶାଲା ପୂଜା ସାରି ବର୍ତ୍ତମାନ ଆମେ ମାଙ୍କର ଯେଉଁ ସପ୍ତଶତ ଚଣ୍ଡୀ ଅଛି, ସେ ଚଣ୍ଡୀର ଆହୁତି, ମାଙ୍କର ପୂଜାର୍ଚ୍ଚନା ଏବଂ ରାତ୍ରରେ ମାଙ୍କର ଚଣ୍ଡୀପାଠ କାର୍ଯ୍ୟକ୍ରମ କରିବୁ। ତତ୍ସହିତ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ସେ ମୃଣ୍ମୟୀ ମୂର୍ତ୍ତିର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆଜି ଷଷ୍ଠୀକଳ୍ପ ଆରମ୍ଭ, ମାଙ୍କର ଷଷ୍ଠୀ ବିଲାଧିବରଣ କରାଯିବ। କାଲି ସକାଳୁ 9 ଘଣ୍ଟିକା ସମୟରେ ମାଙ୍କର ଜଳଯାତ୍ରା କାର୍ଯ୍ୟକ୍ରମ କରି ନବପତ୍ରିକା ପୂଜାର୍ଚ୍ଚନା କରି ପୀଠକୁ ଆଣି ପୀଠରେ ମୃଣ୍ମୟୀ ମୂର୍ତ୍ତିଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ସପ୍ତମୀ ବିହିତ ପୂଜା କରାଯିବ।
ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଦୁର୍ଗା ପୂଜା କମିଟି ତାହା ପରିଚାଳନା କରିବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ପୂର୍ବବର୍ଷ ମଧ୍ୟ ଏହାକୁ ସୁଚାରୁ ରୂପେ କରିଥିଲେ। ଆଜି ଯେହେତୁ ମାଙ୍କର ଷଷ୍ଠୀ ପୂଜା ଏବଂ ରାତିରେ ନାଇଟ୍ କର୍ଫ୍ୟୁ ରହୁଛି, ଆମକୁ ନିଶ୍ଚିତ କିଛି ବାଧକ ସୃଷ୍ଟି ହେବ ପୂଜାରେ। ତାପରେ ମଧ୍ୟ ଆମେ ସରକାରଙ୍କୁ, ଆମର ପ୍ରଶାସନକୁ ଅନୁରୋଧ କରିବୁ ଆମକୁ କିଛି ସହଯୋଗ ଏବଂ ସାହାଯ୍ୟ କରିବା ପାଇଁ। ନିଶ୍ଚିତ ଭକ୍ତମାନଙ୍କୁ ନ ଆସିବା ପାଇଁ ଅନୁରୋଧ କରିବା ସତ୍ତ୍ୱେ ଆମେ ସେମାନଙ୍କ ପାଇଁ ଅନଲାଇନ୍ର ବ୍ୟବସ୍ଥା କରିଛୁ।
ଜଗତଜନନୀ ମାଙ୍କ ଆରାଧନା ପାଇଁ ସବୁଠି ଉତ୍ସବର ପରିବେଶ। ଆଜିଠାରୁ ପୂଜା ମଣ୍ଡପରେ ଅନୁଷ୍ଠିତ ହେବ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ସନ୍ଧ୍ୟାରେ ବିଲ୍ୱବରଣ କରାଯାଇ ମାଙ୍କ ଆବାହନ କରାଯାଇ ଚକ୍ଷୁଦାନ କରାଯିବ। ଚଳିତ ବର୍ଷ କରୋନା କଟକଣା ଭିତରେ ପୂଜା ଅନୁଷ୍ଠିତ ହେଉଛି। 7 ଜଣ ପୂଜକ ଏବଂ କର୍ମକର୍ତ୍ତାଙ୍କୁ ନେଇ ପୂଜା କାର୍ଯ୍ୟ ହେବ। ଭକ୍ତଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। ମଣ୍ଡପ ଚାରିପଟେ ପରଦା ରହିବ। ପୂଜା ମଣ୍ଡପରେ ଡାକବାଜି ଯନ୍ତ୍ର ବାଜିବ ନାହିଁ। ଏହାସହ ମଣ୍ଡପରେ ଭୋଜିଭାତ ଉପରେ ମଧ୍ୟ କଟକଣା ରହିଛି। ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଥିବାବେଳେ ପୀଠରେ ଚାଲୁଛି ସପ୍ତମୀ ପୂଜା। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ହେଉଛି ପୀଠରେ ସପ୍ତମୀ ଏବଂ ମଣ୍ଡପରେ ଷଷ୍ଠୀ ପୂଜା। ପୂଜା ପରିବେଶ କେମିତି ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ମା ଆସିଛନ୍ତି ଧରାପୃଷ୍ଠ, ଯେତେବେଳେ ଜଗତ ଜନନୀ ମା ଦୁର୍ଗା ଅବତରଣ କରିଛନ୍ତି, ଏଥିପାଇଁ ଗୋଟେ କୁହାଯାଉଛି ଯେ ପାର୍ବଣ ଆସିଛି। ତ ପାର୍ବଣ ଯେତେବେଳେ ଆସିଛି, ସେତେବେଳେ ଆକାଶ ନିର୍ମଳ ରହିଛି, ପରିବେଶ ମଧ୍ୟ ନିର୍ମଳ ରହିଛି ଆଉ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶକ୍ତିପୀଠରେ ଯଦିଓ ଆଜି ସପ୍ତମୀ ନୀତିକାନ୍ତି ପାଳନ କରାଯାଉଛି, କିନ୍ତୁ ପୂଜା ମଣ୍ଡପ ଗୁଡ଼ିକରେ ଆଜି ଷଷ୍ଠୀ ତିଥିର ନୀତିକାନ୍ତି ପାଳନ କରାଯାଉଛି। ଆମେ ଗାନ୍ଧୀନଗରରେ ଯେଉଁ ରହିଛି ପୂଜା ମଣ୍ଡପ, ସେଠି ଅଛୁ। ଏଠି ମଧ୍ୟ ସେମାନେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ଗାଇଡଲାଇନକୁ ପାଳନ କରୁଛନ୍ତି। ଆମେ ଦେଖୁଛେ ଯେ ସରକାରଙ୍କ ଯେଉଁ ଗାଇଡଲାଇନ ରହିଛି, ସେଠି ପୂଜା ମଣ୍ଡପ ଭିତରକୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଅର୍ଥାତ୍ ଯାହା ତାଙ୍କର ନିୟମ ଅଛି, 5ରୁ 6 ଜଣ ହିଁ ସେମାନେ ମଣ୍ଡପ ଭିତରେ ରହିପାରିବେ। ସେ ବ୍ରାହ୍ମଣ କୁହନ୍ତୁ କିମ୍ବା ପୂଜା କମିଟିର ସଦସ୍ୟ କୁହନ୍ତୁ, ଏସବୁ ଭିତରେ ମାଙ୍କର ପୂଜା ନୀତିକାନ୍ତି ସବୁ ପାଳନ କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ଦୋକାନ ବଜାରରେ ଭିଡ଼ ବର୍ତ୍ତମାନ ଜମିଗଲାଣି, କାରଣ ଆଗକୁ ଆସୁଛି ଦଶହରା ପୂଜା, ଯାହାକି ପରମ୍ପରା ରହିଛି, ଘରେ ଘରେ ସମସ୍ତେ ମାଙ୍କର ପୂଜା କରିବେ। ଆଉ ଏହା ସହିତ ନୂଆ ବସ୍ତ୍ର ଅର୍ଥାତ୍ ନୂଆ ଲୁଗା ମଧ୍ୟ ପରିଧାନ କରିବାର ମଧ୍ୟ ଗୋଟେ ପରମ୍ପରା ରହିଛି। ନୂଆ ସାମଗ୍ରୀ କିଛି କିଣି ଘରେ ସଜେଇବାର ମଧ୍ୟ ପରମ୍ପରା ରହିଛି। ଏଥିପାଇଁ ଦୋକାନ ବଜାରରେ ଭିଡ଼ ଅଛି। ତ ପୂଜା କମିଟିର ଯିଏ ଅଛନ୍ତି ସଦସ୍ୟ, ତାଙ୍କୁ ପଚାରିବା, କ'ଣ କହିବେ, ସରକାରଙ୍କ ନିୟମକୁ କେତେ ପାଳନ କରୁଛନ୍ତି ଆପଣମାନେ?
ସରକାରଙ୍କ ଗାଇଡ଼ ଅନୁସାରେ ଯେଉଁ SOP ଆମକୁ ଦିଆହେଇଥିଲା, ସେ ଅନୁସାରେ ପୂଜା ମଣ୍ଡପରେ 7 ଜଣଠୁ ଅଧିକ ଲୋକ ରହିବେନି ଆଉ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧି ଭିତରକୁ ଆସିବେ ଆଉ ପବ୍ଲିକ ହଁ, ଡବଲ ଡୋଜ୍ ଟୀକା ବି ଆମେ ନେଇଛୁ। ଆଉ କମିଟି ବହୁତ ଷ୍ଟ୍ରିକ୍ଟ ମନା କରୁଛି ବାହାର ଲୋକ ପ୍ରବେଶ ପାଇଁ। ଆଉ ଆମର ଏଇଟା 14 ବର୍ଷ ଆମେ ଏଇଠି ପଦାର୍ପଣ କଲୁଣୁ। ଆଗକୁ ଆମେ ଦେଖୁଛୁ କେମିତି ଆଉ ଭଲରେ ଆମେ କରିପାରୁ।
ନିଶ୍ଚିତ ରୂପେ ସମୟ ହିଁ କହିବ ଯେ ଗତ ବର୍ଷ ଯେଉଁ ପ୍ରକାର ଅନୁଭୂତିକୁ ନେଇକି ସମସ୍ତେ ସରକାରଙ୍କ ଗାଇଡଲାଇନ ପାଳନ କରିକି ଗୋଟେ ଆବଦ୍ଧ କୋଠରୀ ଭିତରେ ମାଙ୍କର ପୂଜା କରିଥିଲେ, ଚଳିତ ବର୍ଷ ମଧ୍ୟ ତାର ପୁନରାବୃତ୍ତି ଘଟିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ, ଏବେ ବି କୋଭିଡର ଭୟାବହତା ଲାଗି ରହିଛି, ଏଥିପାଇଁ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ଏଥିପାଇଁ ଆମ ସମସ୍ତଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ।
ଆପଣଙ୍କ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ ବ୍ରହ୍ମପୁରରେ କିଭଳି ପୂଜା ପରିବେଶ ରହିଛି। ଆଜି ହେଉଛି ମଣ୍ଡପରେ ମହାମାୟୀଙ୍କ ଷଷ୍ଠୀ ପୂଜା ଏବଂ ଆଜି ସନ୍ଧ୍ୟାରେ ବିଲ୍ୱବରଣ କରାଯାଇ ମାଙ୍କ ଆବାହନ କରାଯିବ ଏବଂ ଚକ୍ଷୁ ଦାନ ଦିଆଯିବ। ତେଣୁ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ଷଷ୍ଠୀ ପୂଜା ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଯେହେତୁ କୋଭିଡ କଟକଣା ଭିତରେ ପୂଜା ଅନୁଷ୍ଠିତ ହେଉଛି, କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି, ଅଧିକ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।